ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗତକାଲି ଜଣେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାକୁ ଧରାଯାଇଛି, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଧରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଡାକ୍ତରମାନଙ୍କୁ କାହିଁକି ସୁରକ୍ଷା ଦେବାରେ ଅବହେଳା କରାଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଆଜି ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଭାବେ ଯେଉଁମାନେ ଡକ୍ଟରମାନେ ରହିଛନ୍ତି, ବିଭିନ୍ନ ୱାର୍ଡ଼ର ଡକ୍ଟରମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ କୋଉଠି ନା କୋଉଠି ଯେତେବେଳେ ଇଏ ଘଟଣା ବାରମ୍ବାର ଘଟୁଛି କ୍ୟାପିଟାଲ ହସ୍ପିଟାଲରେ, ପୂର୍ବରୁ ମଧ୍ୟ ଦେଖିଥିବେ ବାରମ୍ବାର ଡକ୍ଟରଙ୍କୁ ମାଡ଼ ମାରିବାର ଅଭିଯୋଗ ଆସିଥିଲା ଏବଂ ଗତକାଲିର ଯେଉଁ ଘଟଣା ହେଇଥିଲା, ଅର୍ଥାତ୍ ଯେତେବେଳେ ଚିକିତ୍ସା ଅବହେଳା ଅଭିଯୋଗ ଆଣିକି ପରିବାର ଲୋକେ ଯେତେବେଳେ ଆତର୍କିତ ଭାବେ ଆକ୍ରମଣ କରିଥିଲେ ଡକ୍ଟରଙ୍କ ଉପରେ, ଡକ୍ଟର ମଧ୍ୟ ଆହତ ହୋଇଥିଲେ, ତାଙ୍କର ହାତ ଭାଙ୍ଗି ଯାଇଥିଲା ଏବଂ ଆଉ ଜଣେ ମଧ୍ୟ ଯିଏ ଆହତ ହୋଇଥିଲେ ତାଙ୍କୁ ମଧ୍ୟ ମେଡ଼ିକାଲରେ ଚିକିତ୍ସିତ କରାଯାଇଥିଲା। ଏବଂ ଏ ଘଟଣାକୁ ନେଇକି ଆଜି ସକାଳ ପ୍ରାୟ 7ଟା ସମୟରୁ ସମସ୍ତେ ଡକ୍ଟରମାନେ ଯେଉଁମାନେ ରହିଥିଲେ ସେମାନେ ମୁହଁରେ କଳା ପଟି ବାନ୍ଧିକି ଏଠି ଆନ୍ଦୋଳନ କରୁଥିଲେ ବା ନୀରବରେ ବସିଥିଲେ ଏବଂ ଯେତେବେଳେ ମୁଖ୍ୟ ଫାଟକ ସମ୍ମୁଖରେ ବସିଥିଲେ, କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ତାଙ୍କର ଅନେକ ଗୁଡ଼ିଏ ଡିମାଣ୍ଡ ରହିଥିଲା ଯେ ସରକାର କାହିଁକି ସେମାନଙ୍କୁ ଅଣଦେଖା କରୁଛନ୍ତି, ଯେତେବେଳେ ସେବା କ୍ଷେତ୍ରରେ ସେମାନେ ନିୟୋଜିତ ହେଉଛନ୍ତି ଏବଂ 24x7 ଯେତେବେଳେ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କୁ କାହିଁକି ଅବହେଳା କରାଯାଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆପଣ ଦେଖୁଥିବେ ସିଧାସଳଖ ଇଏ ଚିତ୍ର ଯେ କ୍ୟାପିଟାଲ ହସ୍ପିଟାଲ ପରିସର ଦୃଶ୍ୟ, ଯେଉଁଟାକି ଗତ ସକାଳ 7ଟାରେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ସମସ୍ତେ ଯେତେବେଳେ ସକାଳେ ଏଠି କଳା ପଟି ପିନ୍ଧିକି ଯେତେବେଳେ ବସିଥିଲେ ମୁହଁରେ, ତା ଭିତରେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଠି ପଡ଼ିଛନ୍ତି। କିନ୍ତୁ ଯେଉଁ ସେବା କୌଣସି ପ୍ରକାରର ବ୍ୟାଘାତ ହେଇନି, ସେବା ଜାରି ରହିଛି। ଆପଣ ସିଧାସଳଖ ଦେଖୁଥିବେ ଲୋକମାନେ ଯେଉଁଭଳି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଟ୍ରିଟମେଣ୍ଟ ତାଙ୍କୁ କରାଯାଉଛି। କିନ୍ତୁ ଯେଉଁ ଅଭିଯୋଗ ରହିଛି ଯେ ବିଭିନ୍ନ ଡିପାର୍ଟମେଣ୍ଟ କଥା କୁହାଯାଉଛି ଏବଂ ଯେଉଁଗୁଡ଼ିକ ସେନ୍ସିଟିଭ୍ ଏରିଆ ରହୁଛି, ଅର୍ଥାତ୍ ଲେବର ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେଉଁଠି ଚିକିତ୍ସିତ କରାଯାଉଛି ଏବଂ ଅନ୍ୟପଟେ ଆଇସିୟୁ, ଯେଉଁ ବିଭିନ୍ନ ୱାର୍ଡ଼ ରହିଛି, ଯେଉଁଟା ସେନ୍ସିଟିଭ୍ ୱାର୍ଡ଼ ଗୁଡ଼ିକ ରହିଛି, ତା ଉପରେ ଯେଉଁମାନେ ଡକ୍ଟରମାନେ ରହୁଛନ୍ତି, ଯେଉଁମାନଙ୍କୁ ଆତର୍କିତ ଭାବେ ଆକ୍ରମଣ କରାଯାଉଛି, ବାରମ୍ବାର ଏ ଘଟଣା ଘଟୁଛି, କାହିଁକି ସରକାର ପ୍ରଶାସନ ଶୁଣୁନାହାନ୍ତି? ତେବେ ଏଭଳି କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ଗତକାଲିର ଘଟଣାକୁ ନେଇକି ଆଜି ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ସରକାର ଯେଉଁ ଯାଏଁ ଶୁଣିନାହାନ୍ତି, ଅର୍ଥାତ୍ ଏ ପ୍ରତି ଯେଉଁମାନେ ଧ୍ୟାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ ବର୍ତ୍ତମାନ ଭିତରେ ଆଲୋଚନା ଚାଲିଛି, ମିଟିଂ ଚାଲିଛି, ସେମାନଙ୍କ ପାଇଁ କ'ଣ ନିଷ୍କର୍ଷ ବାହାରୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।